ମୃତ୍ୟୁ ପରେ କାହିଁକି କରାଯାଏ ପିଣ୍ଡଦାନ? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମୃତ୍ୟୁ ପରେ କ'ଣ ପାଇଁ କରାଯାଏ ପିଣ୍ଡଦାନ ଓ କିପରି ଆତ୍ମାମାନେ ଯାଇଥାନ୍ତି ବିଷ୍ଣୁଲୋକ। ତେବେ ଆସନ୍ତୁ କିଛି ସମୟ ବାହାର କରି ଶୁଣିବା। ଜନ୍ମ ପରେ ମୃତ୍ୟୁ ସୁନିଶ୍ଚିତ। ଏହା ଏକ ଅକାଟ ସତ୍ୟ ଅଟେ। ଯିଏ ବି ଏହି ଧରାପୃଷ୍ଠରେ ଜନ୍ମ ନେଇଛି, ସେ ଦିନେ ନା ଦିନେ ମୃତ୍ୟୁବରଣ କରିଥାଏ। ହିନ୍ଦୁ ଧର୍ମରେ ମଣିଷର ମୃତ୍ୟୁ ପରେ ଶୁଦ୍ଧିକ୍ରିୟାକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଏହାର ବିଶେଷ ମହତ୍ତ୍ୱ ଗରୁଡ଼ ପୁରାଣରେ ରହିଛି। ଗରୁଡ଼ ପୁରାଣ ଅନୁସାରେ ଯେମିତି ମନୁଷ୍ୟ ପୁରୁଣା ପୋଷାକକୁ ପିନ୍ଧି ନୂଆ ପୋଷାକ ଧାରଣ କରିଥାଏ, ସେମିତି ଆତ୍ମା ପୁରୁଣା ଶରୀରକୁ ଛାଡ଼ିଦେଇ ନୂଆ ଶରୀରରେ ପ୍ରବେଶ କରିଥାଏ। ହିନ୍ଦୁ ଧର୍ମ ଅନୁସାରେ ପରିବାରରେ କାହାର ମୃତ୍ୟୁ ହେବା ପରେ ତାଙ୍କ ପୁଅ କିମ୍ବା ପରିବାର ଲୋକ ଅନ୍ତିମ ସଂସ୍କାର କରିଥାନ୍ତି। ଫଳରେ ଆତ୍ମାର ସଦ୍ଗତି ପ୍ରାପ୍ତି ହୋଇଥାଏ। ଦୁନିଆ ଛାଡ଼ି ଯାଉଥିବା ବ୍ୟକ୍ତିଙ୍କୁ ଶାନ୍ତି ମିଳିଥାଏ। ଶବରେ ଅଗ୍ନି ସଂଯୋଗ କରିବା ପୂର୍ବରୁ ମୃତକଙ୍କ ପୁଅ କିମ୍ବା ତାଙ୍କ ନିକଟତର ଲୋକ କଣା ହୋଇଥିବା ମାଠିଆରେ ଜଳ ପୂର୍ଣ୍ଣ କରି ଶବ ପରିକ୍ରମା କରିଥାନ୍ତି। ଏହାପରେ ମାଠିଆକୁ ନିଶ୍ଚୟ ଭାଙ୍ଗିଦେବା ଦରକାର। ମୃତକଙ୍କ ସହ ମୋହ ଭାଙ୍ଗିବାକୁ ଏଭଳି କରାଯାଏ। ଫଳରେ ଆତ୍ମା ନିଜ ପରିବାରର ମୋହ ଛାଡ଼ି ଅନ୍ୟ ସ୍ଥାନକୁ ଯାତ୍ରା ଆରମ୍ଭ କରିପାରିବେ। ପରିଜନଙ୍କ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାର କରିବା ପୂର୍ବରୁ ନିଶ୍ଚୟ ଭାବେ ମୃତଦେହକୁ ସ୍ନାନ କରାନ୍ତୁ। ଏଥିସହ ନୂଆ ପୋଷାକ ପିନ୍ଧାଇ ଦିଅନ୍ତୁ। ଅନ୍ତିମ ସଂସ୍କାର କରିବା ପରେ ପରିଜନ କେବେ ବି ପଛକୁ ବୁଲି ଦେଖିବା ଉଚିତ ନୁହେଁ। ଏଭଳି କଲେ ଆତ୍ମା ଅନୁଭବ କରନ୍ତି ଯେ ଘର ଲୋକଙ୍କର ଆଉ ତାଙ୍କ ପ୍ରତି ମୋହ ନାହିଁ। ଫଳରେ ସେ ଶାନ୍ତିରେ ଅନ୍ୟ ଲୋକକୁ ଯାତ୍ରା କରିପାରନ୍ତି। ମୃତ୍ୟୁ ପରେ ପ୍ରତି ମଣିଷ ପ୍ରେତଯୋନିକୁ ଯାଇଥାନ୍ତି ଓ ପରିଜନମାନଙ୍କ ଦ୍ୱାରା ଦିଆଯାଇଥିବା ଖାଦ୍ୟକୁ ଗ୍ରହଣ କରିଥାନ୍ତି ଓ ଦିଆଯାଇଥିବା ଜଳକୁ ପିଇଥାନ୍ତି। ଅନ୍ତିମ ସଂସ୍କାର ପରେ 13 ଦିନ ପର୍ଯ୍ୟନ୍ତ ଆତ୍ମାର ଶାନ୍ତି ପାଇଁ ସମସ୍ତ କାର୍ଯ୍ୟ କରାଯାଇଥାଏ। ପ୍ରତିଦିନ ପିଣ୍ଡଦାନ କରିବା ଦ୍ୱାରା 13 ଦିନ ପର୍ଯ୍ୟନ୍ତ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ହୋଇଥାଏ। ଆତ୍ମାକୁ ଶକ୍ତି ମିଳିଥାଏ ଯମଲୋକକୁ ଯିବାକୁ। ପାଖାପାଖି ଏକ ବର୍ଷ ଲାଗିଥାଏ ଯମପୁରକୁ ଯିବା ପାଇଁ। ପ୍ରତି ମାସରେ ପିଣ୍ଡ ଦେବା ଦ୍ୱାରା ଏକ ବର୍ଷ ପର୍ଯ୍ୟନ୍ତ ଆତ୍ମାକୁ ଶକ୍ତି ମିଳିଥାଏ। ବ୍ରାହ୍ମଣ ଭୋଜନ କରାଇବା ଦ୍ୱାରା ଆତ୍ମାକୁ ଦିଆଯାଇଥିବା ଯମଦୂତଙ୍କ ଯାତନା କମ୍ ହୋଇଥାଏ। 13 ଦିନ ପରେ ଆତ୍ମା ଅନ୍ୟ ଯୋନିକୁ ଯାଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଶୁଦ୍ଧିକ୍ରିୟା ଠିକ୍ ଭାବରେ ହୋଇନଥାଏ, ତାର ପରିବାର ଲୋକମାନେ ପିଣ୍ଡଦାନ କରିଥାନ୍ତି। ସେହି ବ୍ୟକ୍ତିମାନଙ୍କ ଆତ୍ମା ସନ୍ତୁଷ୍ଟ ହୋଇନଥାଏ। ଯମପୁରକୁ ଯିବା ପାଇଁ ତାର ଶକ୍ତି ନଥାଏ। ଯମଦୂତମାନେ ସେହି ଆତ୍ମାକୁ ବାନ୍ଧି ଘୋଷାରି ଘୋଷାରି ନେଇଯାଆନ୍ତି। ତାକୁ ମାଡ଼ ମାରି ବହୁତ କଷ୍ଟ ଦିଅନ୍ତି। ତେଣୁ ମଣିଷ ମରିଗଲା ପରେ ତାର ପିଣ୍ଡଦାନ କରିବା ନିହାତି ଦରକାର। ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତି ସବୁବେଳେ ନିଜ କର୍ମର ଫଳ ଭୋଗ କରିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସବୁବେଳେ ମାଛ ମାଂସ ଖାଇଥାଏ, ଅନ୍ୟକୁ ହତ୍ୟା କରିଥାଏ, ତାକୁ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହା ନିଶ୍ଚୟ ସତ୍ୟ। ପାପ କରିଥିବା ପାପର 100 ଗୁଣା କଷ୍ଟ ଭୋଗିବାକୁ ପଡ଼ିଥାଏ। ମୃତ୍ୟୁ ପରେ ସେ ନିଜର କର୍ମ ଅନୁସାରେ ଜନ୍ମଲାଭ କରିଥାନ୍ତି। ଯେଉଁମାନେ ଅନ୍ଧ, ମୂକ କିମ୍ବା ଶାରୀରିକ ଅକ୍ଷମ ଇତ୍ୟାଦି ରହିଥାନ୍ତି, ସେମାନେ ପୂର୍ବଜନ୍ମରେ ବହୁତ ପାପ କରି ନର୍କ ଭୋଗ କରିଛନ୍ତି ଏବଂ ପୁଣି ଥରେ ପ୍ରାୟଶ୍ଚିତ କରିବାକୁ ମଣିଷ ଜୀବନ ପାଇଛନ୍ତି ବୋଲି ସଂକେତ ମିଳିଥାଏ, ଯାହାକି ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ପୁରୁଷ ହୋଇ ମଧ୍ୟ ସ୍ତ୍ରୀ ଜୀବନ ବହୁତ ଭଲ ବୋଲି କହିଥାନ୍ତି କିମ୍ବା ସ୍ତ୍ରୀମାନଙ୍କ ପରି କିଛି କାର୍ଯ୍ୟ, ଯେମିତିକି ଚାଲିଚଳନ, କଥାବାର୍ତ୍ତା ସ୍ତ୍ରୀମାନଙ୍କ ପରି ନକଲ କରିଥାନ୍ତି, ସେମାନେ ପରଜନ୍ମରେ ସ୍ତ୍ରୀ ହୋଇ ଜନ୍ମ ହୋଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେଉଁମାନଙ୍କର ଆତ୍ମହତ୍ୟା, ଦୁର୍ଘଟଣା କିମ୍ବା କେହି ଅନ୍ୟ ଜଣେ ମାରିଦେବା ଭଳି ଅକାଳ ମୃତ୍ୟୁ ହୋଇଥାଏ, ସେମାନଙ୍କ ଜୀବନଚକ୍ର ସମ୍ପୂର୍ଣ୍ଣ ନ ହୋଇ ମୃତ୍ୟୁକୁ ପ୍ରାପ୍ତ କରିଥାନ୍ତି। ସେମାନଙ୍କୁ ଯମଦୂତମାନେ ନେବା ପାଇଁ ଆସିନଥାନ୍ତି। ଯେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଆୟୁଷ ସମ୍ପୂର୍ଣ୍ଣ ହୋଇନଥାଏ, ସେତେ ବର୍ଷ ପର୍ଯ୍ୟନ୍ତ ସେହି ଆତ୍ମା ଭୂତ, ପ୍ରେତ, ପିଶାଚ ଆଦି ଯୋନିରେ ଘୁରି ବୁଲୁଥାଏ ଏବଂ ବହୁତ କଷ୍ଟ ପାଇଥାଏ। ତେଣୁ ଜୀବନରେ କେବେ ହେଲେ ଆତ୍ମହତ୍ୟା କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିମାନେ ପୁଣ୍ୟାତ୍ମା ହୋଇଥାନ୍ତି, ସେମାନେ କେବେ ବି ପ୍ରେତଯୋନିକୁ ଯାଇନଥାନ୍ତି। ମଣିଷ ନିଜ କର୍ମ ଅର୍ଜିତ ଫଳ ଅନୁସାରେ ବିଷ୍ଣୁଲୋକ ଯାଇଥାଏ। ମୃତ୍ୟୁ ପରେ ଯମଦୂତ ଯେତେବେଳେ ଆତ୍ମାକୁ ଯମପୁରୀକୁ ନେଇଯାଇଥାନ୍ତି, ସେତେବେଳେ ସେହି ସୂକ୍ଷ୍ମ ଶରୀରର ଆତ୍ମା ସ୍ଥୂଳ ଶରୀରରୁ ଅଲଗା ହେଇଯିବା ପରେ ଶ୍ରାଦ୍ଧ ଦେବା ନିହାତି ଜରୁରୀ ଅଟେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁର ଏକ ବର୍ଷ ପର୍ଯ୍ୟନ୍ତ ମୃତ ବ୍ୟକ୍ତିକୁ ଅନ୍ନ ଓ ଜଳ ଅର୍ପଣ କରିବା ନିହାତି ଆବଶ୍ୟକ ଅଟେ। ଏପରି କରିବା ଦ୍ୱାରା ଆତ୍ମାକୁ ଯମପୁରକୁ ଯିବା ପାଇଁ ଶକ୍ତି ମିଳିଥାଏ। କାରଣ ମାନ୍ୟତା ଅନୁସାରେ ଗୋଟିଏ ଆତ୍ମା ଆଉ ଗୋଟିଏ ଜନ୍ମ ପାଇବା ପାଇଁ ନିହାତି ଗୋଟିଏ ବର୍ଷ ସମୟ ଲାଗିଥାଏ, ଯାହା ଆମ ହିନ୍ଦୁ ଧର୍ମରେ ଗ୍ରହଣ କରାଯାଇଥାଏ।
ଗରୁଡ଼ ପୁରାଣ ଅନୁସାରେ ମଣିଷ ମୃତ୍ୟୁ ସମୟରେ ଯଦି କୃଷ୍ଣଙ୍କ ନାମ ଥରେ ପାଟିରେ ଧରିଦିଏ, ତେବେ ତାକୁ ଯମଦୂତମାନେ ନେଇପାରନ୍ତି ନାହିଁ। ସେ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ ଏବଂ ତାକୁ ନେବାକୁ ବିଷ୍ଣୁଦୂତମାନେ ଆସିଥାନ୍ତି। ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଅଜାମିଳ ନାମରେ ଜଣେ ମହାପାପୀ ଲୋକ ଥିଲା। ସେ ଜୀବନରେ ବହୁତ ପାପ କାର୍ଯ୍ୟ କରିଥିଲା। ସେ ମରିବା ସମୟରେ ଯମଦୂତମାନଙ୍କର ଭୟଙ୍କର ରୂପ ଦେଖିଲା ଏବଂ ସେମାନଙ୍କ ପାଖରୁ ବଞ୍ଚାଇବା ପାଇଁ ନିଜର ପୁଅକୁ ଡାକ ପକାଇଲା। ଏହିପରି ସେ ନିଜର ଅଜାଣତରେ ପୁଅ ନାଁ ଧରି କୃଷ୍ଣଙ୍କୁ ଡାକିଥିଲା। ସଙ୍ଗେ ସଙ୍ଗେ ବିଷ୍ଣୁଙ୍କର ଦୂତମାନେ ଆସି ସେଠାରେ ପହଞ୍ଚିଗଲେ ଏବଂ ତାକୁ ବୈକୁଣ୍ଠପୁରକୁ ନେଇଗଲେ। ବନ୍ଧୁଗଣ, କୃଷ୍ଣ ନାମର ମହିମା ଅପାର। ଆଜି ଏତିକି। ଏଇଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗରେ ଜାଣିବା ପାଇଁ ଆମକୁ ଲେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।